ଉଦାହରଣ ସୃଷ୍ଟି କଲେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡେନ୍। କୋଭିଡ ଗାଇଡଲାଇନ୍ ଯୋଗୁଁ ନିଜର ବିବାହ ଉତ୍ସବକୁ ସେ ଘୁଞ୍ଚାଇ ଦେଇଛନ୍ତି। ଗତ କିଛି ଦିନ ଧରି ନ୍ୟୁଜିଲାଣ୍ଡରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି କୋଭିଡ ଗାଇଡଲାଇନ୍ ଘୋଷଣା କରାଯାଇଛି। ଏପରିକି ବିବାହ ଉତ୍ସବରେ ମାତ୍ର 100 ଜଣଙ୍କୁ ଯୋଗ ଦେବାକୁ ଅନୁମତି ମିଳିଛି। ଫେବୃଆରୀ ଶେଷ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡରେ କଟକଣା ରହିବ। ଜେସିଣ୍ଡା ଆର୍ଡେନ୍ ଏବଂ ତାଙ୍କର ପ୍ରେମିକ କ୍ଲାର୍କ ଗେଫର୍ଡ ଲମ୍ବା ସମୟ ଧରି ସମ୍ପର୍କରେ ଅଛନ୍ତି। ଉଦାହରଣ ସୃଷ୍ଟି କଲେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡେନ୍। କୋଭିଡ ଗାଇଡଲାଇନ୍ ଯୋଗୁଁ ନିଜର ବିବାହ ଉତ୍ସବକୁ ସେ ଘୁଞ୍ଚାଇ ଦେଇଛନ୍ତି। ଗତ କିଛି ଦିନ ଧରି ନ୍ୟୁଜିଲାଣ୍ଡରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି କୋଭିଡ ଗାଇଡଲାଇନ୍ ଘୋଷଣା କରାଯାଇଛି। ଏପରିକି ବିବାହ ଉତ୍ସବରେ ମାତ୍ର 100 ଜଣଙ୍କୁ ଯୋଗ ଦେବାକୁ ଅନୁମତି ମିଳିଛି। ଫେବୃଆରୀ ଶେଷ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡରେ କଟକଣା ରହିବ। ଜେସିଣ୍ଡା ଆର୍ଡେନ୍ ଏବଂ ତାଙ୍କର ପ୍ରେମିକ କ୍ଲାର୍କ ଗେଫର୍ଡ ଲମ୍ବା ସମୟ ଧରି ସମ୍ପର୍କରେ ଅଛନ୍ତି।